ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନ ଦେଖନ୍ତୁ ଆଜିର ହେଡଲାଇନ୍ସ। ଗତକାଲି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକ ଧରାକୋଟ ମଣ୍ଡଳ ତରଫରୁ ଢଉଗା ପଞ୍ଚାୟତ ଦାନଗା ବିଶ୍ୱନାଥ ଶିବ ମନ୍ଦିର ପରିସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଦିବସ ପାଳନ କରାଯାଇଛି। ଏହି ଦିବସକୁ ସୁଶାସନ ଦିବସ ରୂପେ ପାଳନ କରିବା ପାଇଁ ମଣ୍ଡଳ ସଭାପତି you papa Rao ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଏହି ବୈଠକରେ ଧରାକୋଟ ମଣ୍ଡଳ ସଭାପତି you papa Rao, Munna Pradhan, Prabhakar Pradhan, Mithun Pradhan, Saroj Swain, Jitendra Bishoyi, Anil Maharana, Jagannath Parida, Kuna Patra ଓ ଟୁନା ପ୍ରଧାନଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଗତକାଲି ରବିବାର ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ମଧ୍ୟରେ ଥିବା ଗୁରୁକୃପା ଟ୍ରଷ୍ଟ ଦ୍ୱାରା ପରିଚାଳିତ ଗୁରୁକୃପା ଆବାସିକ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନାରୀସଭା ନାୟକ, ବିଶିଷ୍ଟ ଅତିଥି ରୂପେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଗୋପବନ୍ଧୁ ମହାପାତ୍ର, ମୁଖ୍ୟ ବକ୍ତା ନେତାଜୀ ବିଷୋୟୀ, ସମ୍ମାନିତ ଅତିଥି ଅନୁପମ ବାନାର୍ଜୀ, ସମାଜସେବୀ ବିଷ୍ଣୁ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପ୍ରଧାନ, ସରପଞ୍ଚ ଲାଲସିଂ ଶିବରାମ ସାହୁ, ପାଣ୍ଡବ କୁମାର ସେଠୀ, ଭେଜିପୁଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାଣ୍ଡବ କୁମାର ସେଠୀ, ସଭାପତି ଏସ୍ ସୂର୍ଯ୍ୟ ନାରାୟଣ ଦୋରା, ସଂଯୋଜକ ସୁବ୍ରତ କୁମାର ଷଡ଼ଙ୍ଗୀ, ତପନ କୁମାର ପଣ୍ଡା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୋଟିଆ ଗ୍ରାମପୁଞ୍ଜର ତାଡ଼ିବାଳସାରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦରା ତାଡ଼ିବାଳସା ସ୍ଥିତ ବେଥେଲ ଚର୍ଚ୍ଚରେ ପାଳନ କଲେ ଖ୍ରୀଷ୍ଟମାସ ପର୍ବ। ପ୍ରଭୁଙ୍କ ଆଶୀର୍ବାଦରେ ସେ ଜଗନ ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ସେ ତାଙ୍କ ଅଭିଭାଷଣରେ ଆହୁରି ମଧ୍ୟ କହିଥିଲେ ଯେ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଏବଂ ତାଙ୍କର କୌଣସି ସମସ୍ୟା ହେବ ନାହିଁ ବୋଲି। ସମସ୍ତ ଅଞ୍ଚଳବାସୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶରଣରେ ରହିଛନ୍ତି। ତେବେ ସେ ଅଞ୍ଚଳବାସୀଙ୍କୁ ଖ୍ରୀଷ୍ଟମାସ ଶୁଭେଚ୍ଛା ଦେବା ସହ ସରକାରଙ୍କ ତରଫରୁ ନବରତ୍ନ ଯୋଜନା, ମାତୁଳ ଯୋଜନା ଏବଂ ଶିକ୍ଷା ବ୍ୟବସ୍ଥାକୁ ଆହୁରି ବ୍ୟାପକ କରାଯାଇ ଅଞ୍ଚଳର ବିକାଶ କିପରି ହୋଇପାରିବ ସେ ବିଷୟରେ ନିଜସ୍ୱ ମତ ରଖିଥିଲେ। ପରିଶେଷରେ ବେଥେଲ ଚର୍ଚ୍ଚର ପାଷ୍ଟରମାନେ ଉପମୁଖ୍ୟମନ୍ତ୍ରୀ ରାଜନ୍ନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭବାନୀପାଟଣାଠାରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ କାର୍ଯ୍ୟକ୍ରମରେ ସମ୍ମାନିତ ହେଲେ ଗୋଲାମୁଣ୍ଡାର ସମାଜସେବୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଦୁଷ୍ମନ୍ତ ଫାର୍ମ ହାଉସ୍ରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମାଜର ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ମାରୱାଡ଼ି ସମାଜର ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଗୋଲାମୁଣ୍ଡାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ସମ୍ମାନିତ ହୋଇଥିଲେ। ସମାଜସେବୀ ଶ୍ରୀ ଅଗ୍ରୱାଲ ବିଗତ ଦିନରେ ଶୀତବସ୍ତ୍ର ବଣ୍ଟନ, କରୋନା ମହାମାରୀ ସମୟରେ ମାସ୍କ ବଣ୍ଟନ ସହ କରୋନା ସଚେତନତା, ରକ୍ତଦାନ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ଭବାନୀପାଟଣାଠାରେ ଆୟୋଜିତ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ କାର୍ଯ୍ୟକ୍ରମରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଦୀପକ ଗୁପ୍ତା, ସୁଭାଷ ଚନ୍ଦ୍ର ଅଗ୍ରୱାଲ, ପବନ ଅଗ୍ରୱାଲ, ଶ୍ରବଣ ଅଗ୍ରୱାଲ, କିଶୋର ଅଗ୍ରୱାଲ, ମୁକେଶ ଅଗ୍ରୱାଲ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମାରୱାଡ଼ିମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଥାନା ଅନ୍ତର୍ଗତ ଲୁଡ୍ରୁ ଛକଠାରେ ଗାଡ଼ିର ଭାରସାମ୍ୟ ରକ୍ଷା କରିନପାରି ଜଣେ ବୃଦ୍ଧ ଗାଡ଼ିରୁ ରାସ୍ତା ଉପରକୁ ଛିଟକି ପଡ଼ିଯାଇ ଗୁରୁତର ଆଘାତ ଲାଗିବାରୁ ତାଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ଗ୍ରାମରୁ 62 ବର୍ଷୀୟ ବିଘ୍ନରାଜ ସାହୁ ନିଜ ପ୍ଲେଜର ଗାଡ଼ି ନମ୍ବର OR 18 B 5321 ଯୋଗେ ମୋହନା ଥାନା ଅନ୍ତର୍ଗତ ମେରାପଲ୍ଲୀ ଗ୍ରାମକୁ ଆସୁଥିବା ବେଳେ ଜାତୀୟ ରାଜପଥ 326 ଲୁଡ୍ରୁ ଛକଠାରେ ନିଜ ଗାଡ଼ିର ଭାରସାମ୍ୟ ହରାଇଥିଲେ। ତେବେ ଭାରସାମ୍ୟ ରକ୍ଷା କରିନପାରି ସେ ରାସ୍ତା ଉପରେ ଛିଟିକି ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ନିକଟରେ ଥିବା କିଛି ଲୋକ ତାଙ୍କୁ ସେଠାରୁ ଉଦ୍ଧାର କରି 108 ଯୋଗେ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଡାକ୍ତର ତ୍ରିଶୂଳ ସେନାପତି ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ଗୁରୁତର ଶ୍ରୀ ସାହୁଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଦେଶ, ଦୁନିଆ ତଥା ରାଜ୍ୟର ଖବର ପାଇଁ ଅପଡେଟ୍ସ ରୁହନ୍ତୁ, ସମ୍ଭବ ଟିଭି ଓଡ଼ିଆକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।